ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଏବଂ ସମସ୍ତଙ୍କର TGT Odia ପାଇଁ କିମ୍ବା ଓଡ଼ିଆ ଲିଟରେଚର୍ର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ବହୁତ ଭଲରେ ଚାଲିଥିବ ବୋଲି ମୁଁ ଆଶା କରୁଛି। ନିଜ ନିଜ ପ୍ରିପାରେସନ୍ ଅନୁସାରେ ଯଦି କିଛି କାହାର ଡାଉଟ୍ ଥାଏ କିମ୍ବା ଆମର ଯେତିକି question MCQ short question discussion ହେଉଛି ସେ ଭିତରେ ମଧ୍ୟ ଡାଉଟ୍ ଥାଏ, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ଜଣାନ୍ତୁ। ଆମେ କିଛିଟା ବିଟ୍ LTR TGT Odia ପାଇଁ ଯେଉଁ ଆଲୋଚନା କରୁଥିଲେ, ସେଥିରେ କିଛିଟା ବିଟ୍ ଆମେ ସାରିଛେ ସେକ୍ସନ୍ 1ର। ଏବେ ନେକ୍ସଟ ବିଟ୍ ଆମେ ଆମର ସାରଳା ସାହିତ୍ୟ ପରେ ଅଛି କୋଇଲି ସାହିତ୍ୟ, ଚଉତିଶା ସାହିତ୍ୟ। କୋଇଲି ସାହିତ୍ୟ, ଚଉତିଶା ସାହିତ୍ୟ ଆମ ଚ୍ୟାନେଲରେ SSB lecture play ଲିଷ୍ଟରେ ଅଛି, ଆପଣମାନେ ଦେଖିଦେବେ। ଯଦି ଆଉ କିଛି ଦରକାର ହୁଏ ତାହେଲେ ମୁଁ ପୁଣି ଥରେ ଭିଡ଼ିଓ ବନେଇଦେବି। ସେଥିପାଇଁ ଆମେ ସେ ଦୁଇଟା ବିଟ୍ ଛାଡ଼ିକି ତାପର ବିଟ୍ ପଞ୍ଚସଖା ସାହିତ୍ୟ ଆଜି ଆଲୋଚନା କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଷ୍ଟାର୍ଟ କରିବା। 1 ନମ୍ବର, ଓଡ଼ିଆ ସାହିତ୍ୟରେ ପଞ୍ଚସଖା ଯୁଗ କେଉଁ ଖ୍ରୀଷ୍ଟାବ୍ଦରୁ କେଉଁ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବ୍ୟାପ୍ତ? ଅପସନ୍ କ 1500ରୁ 1550, ଖ 1500ରୁ 1650, ଗ 1500ରୁ 1600, ଘ 1550ରୁ 1650। ଉତ୍ତର ହେଉଛି ଅପସନ୍ ଖ 1500ରୁ 1650। ଆଚ୍ଛା, ପଞ୍ଚସଖା ମାନେ କିଏ କିଏ? ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ପଞ୍ଚସଖା ମାନେ କିଏ କିଏ। ତ ମୁଁ କହିଦେଉଛି, ପଞ୍ଚସଖା ହେଉଛନ୍ତି ସର୍ବ ବୟୋଜ୍ୟେଷ୍ଠ ହେଉଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ। ସେଇମାନଙ୍କ ବିଷୟରେ ଆମେ ପଢ଼ିବା। ତାହେଲେ ପଞ୍ଚସଖାଙ୍କ ମଧ୍ୟରେ ଜ୍ୟେଷ୍ଠ କିଏ ଏବେ କହିଲି ନା, ଚାରି ଜଣଙ୍କ ଭିତରୁ ଦେଖନ୍ତୁ ଅପସନ୍ ଦେଇଛି, କ ବଳରାମ ଦାସ, ଖ ଜଗନ୍ନାଥ ଦାସ, ଗ ଶିଶୁ ଅନନ୍ତ ଦାସ, ଘ ଯଶୋବନ୍ତ ଦାସ। ମୁଁ କହିଲି ଟିକେ ପୂର୍ବରୁ କିଏ ସେ ବୟୋଜ୍ୟେଷ୍ଠ ପାଞ୍ଚ ଜଣଙ୍କ ଭିତରୁ ହେଉଛନ୍ତି କ ବଳରାମ ଦାସ। 3 ନମ୍ବର, ନିମ୍ନଲିଖିତ କବିମାନଙ୍କ ମଧ୍ୟରେ କିଏ ପଞ୍ଚସଖାଙ୍କ ସମକାଳୀନ ନୁହନ୍ତି? ଅପସନ୍ କ ମାଧବୀ ଦାସୀ, ଖ କହ୍ନେଇ ଖୁଣ୍ଟିଆ, ଗ ମାଧବ ପଟ୍ଟନାୟକ, ଘ ଦୀନକୃଷ୍ଣ ଦାସ। ଉତ୍ତର ହେଉଛି ଅପସନ୍ ଘ ଦୀନକୃଷ୍ଣ ଦାସ। 4 ନମ୍ବର, ଶ୍ରୀ ଚୈତନ୍ୟ ପ୍ରଥମେ କେବେ ଓଡ଼ିଶା ଆସିଥିଲେ? ଅପସନ୍ କ 1510 ଖ୍ରୀଷ୍ଟାବ୍ଦ, ଖ 1508, ଗ 1510, ଘ 1515। ଉତ୍ତର ହେଉଛି କ 1510। 5 ନମ୍ବର, ଶ୍ରୀ ଚୈତନ୍ୟଙ୍କର ଜଗନ୍ନାଥ ଦାସଙ୍କ ସହିତ ଶ୍ରୀମନ୍ଦିର କେଉଁ ସ୍ଥାନରେ ସାକ୍ଷାତ ହୋଇଥିଲା? ମାନେ ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କ ସହିତ ଶ୍ରୀମନ୍ଦିର ଭିତରେ କେଉଁଠି ସାକ୍ଷାତ କରିଥିଲେ? ଅପସନ୍ କ ଲକ୍ଷ୍ମୀ ମନ୍ଦିରରେ, ଅପସନ୍ ଖ ଜଗମୋହନରେ, ଅପସନ୍ ଗ 22 ପାହାଚରେ, ଅପସନ୍ ଘ ଭଟ୍ଟ ଗଣେଶଙ୍କ ପାଖରେ। ଉତ୍ତର ହେଉଛି କ'ଣ ନା ଅପସନ୍ ଘ ଭଟ୍ଟ ଗଣେଶଙ୍କ ପାଖରେ। ଆପଣମାନେ ଯଦି ପୁରୀ ଶ୍ରୀକ୍ଷେତ୍ର ଯଦି ବୁଲିବାକୁ ଆସିଥିବେ ଶ୍ରୀକ୍ଷେତ୍ର, ତାହେଲେ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମନ୍ଦିର ପାଇଁ ହିଁ ଆସିଥିବେ, ଯାଇଥିବେ, ନିହାତି ଭାବରେ ଯାଇଥିବେ। ତାହେଲେ ବଟ ଗଣେଶଙ୍କୁ ମଧ୍ୟ ଦେଖିଥିବେ। ତ ସେହି ସ୍ଥାନରେ, ସେହି ସ୍ଥାନକୁ ମନେ ପକାନ୍ତୁ, ବହୁତ ଖୁସି ଲାଗିବ। ସେହି ସ୍ଥାନରେ ଆମର କିଏ ଦେଖାଇଥିଲେ? ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଖାଇଥିଲେ ଜଗନ୍ନାଥ ଦାସଙ୍କ ସହିତ। ପଞ୍ଚସଖାଙ୍କ ମଧ୍ୟରୁ କିଏ ଚୈତନ୍ୟଙ୍କର ସମବୟସ୍କ ଥିଲେ? ମାନେ ଚୈତନ୍ୟଙ୍କର ସମସାମୟିକ ସମୟରେ କିଏ ସେ କାହାର ଆବିର୍ଭୂତ ହୋଇଥିଲେ, ମାନେ କିଏ ସେ ତାଙ୍କରି ସମବୟସ୍କ ଥିଲେ? ଅପସନ୍ କ ବଳରାମ ଦାସ, ଅପସନ୍ ଖ ଅଚ୍ୟୁତାନନ୍ଦ ଦାସ, ଅପସନ୍ ଗ ଜଗନ୍ନାଥ ଦାସ, ଅପସନ୍ ଘ ଯଶୋବନ୍ତ ଦାସ। ଉତ୍ତର ହେଉଛି ଅପସନ୍ କ ବଳରାମ ଦାସ। 7 ନମ୍ବର, ନିମ୍ନଲିଖିତ କେଉଁ ବୈଶିଷ୍ଟ୍ୟଟି ପଞ୍ଚସଖା ଧର୍ମର ନୁହେଁ? ଅପସନ୍ କ ଯୋଗ ସାଧନା, ଅପସନ୍ ଖ ଶୂନ୍ୟବାଦ, ଅପସନ୍ ଗ ରାଜଯୋଗ, ଅପସନ୍ ଘ ଗୁରୁବାଦ। ଉତ୍ତର ହେଉଛି ଅପସନ୍ ଗ ରାଜଯୋଗ। 8 ନମ୍ବର, ବଳରାମ ଦାସ କେଉଁ କୂଳରେ ଜାତ ହୋଇଥିଲେ? ଅପସନ୍ କ ଶୂଦ୍ର, ଖ ବ୍ରାହ୍ମଣ, ଗ କ୍ଷତ୍ରିୟ, ଘ କରଣ। ଉତ୍ତର ହେଉଛି ଅପସନ୍ କ ଶୂଦ୍ର। 9 ନମ୍ବର, ବଳରାମ ଦାସଙ୍କ ସର୍ବଶ୍ରେଷ୍ଠ ସାରସ୍ୱତ କୃତିର ନାମ କ'ଣ? ଅପସନ୍ କ ଲକ୍ଷ୍ମୀପୁରାଣ, ଅପସନ୍ ଖ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ, ଅପସନ୍ ଗ ବ୍ରହ୍ମାଣ୍ଡ ଭୂଗୋଳ, ଅପସନ୍ ଘ ଭାବ ସମୁଦ୍ର। ଉତ୍ତର ହେଉଛି ଅପସନ୍ ଖ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ। 10 ନମ୍ବର, ନିମ୍ନଲିଖିତ ରଚନା ମଧ୍ୟରୁ କେଉଁଟି ବଳରାମ ଦାସଙ୍କର ନୁହେଁ? ଅପସନ୍ କ କମଳଲୋଚନ ଚଉତିଶା, ଅପସନ୍ ଖ ଅମରକୋଷ ଗୀତା, ଅପସନ୍ ଗ ପ୍ରେମଭକ୍ତି ବ୍ରହ୍ମଗୀତା, ଅପସନ୍ ଘ ଶ୍ରୀମଦ୍ ଭଗବତ ଗୀତା। ଉତ୍ତର ହେଉଛି ଅପସନ୍ ଗ ପ୍ରେମଭକ୍ତି ବ୍ରହ୍ମଗୀତା। 11 ନମ୍ବର, ପ୍ରେମଭକ୍ତି ବ୍ରହ୍ମଗୀତା କାହା ରଚନା? ଅପସନ୍ କ ଅଚ୍ୟୁତାନନ୍ଦ ଦାସ, ଅପସନ୍ ଖ ଜଗନ୍ନାଥ ଦାସ, ଅପସନ୍ ଗ ଯଶୋବନ୍ତ ଦାସ, ଅପସନ୍ ଘ ଶିଶୁ ଅନନ୍ତ ଦାସ। ଉତ୍ତର ହେଉଛି ଅପସନ୍ ଗ ଯଶୋବନ୍ତ ଦାସ। 12 ନମ୍ବର, ଜଗମୋହନ ରାମାୟଣ କେଉଁ ରାଗରେ ରଚିତ? ଅପସନ୍ କ ଦାଣ୍ଡି ବୃତ୍ତ, ଅପସନ୍ ଖ ଗୁଜରୀ, ଅପସନ୍ ଗ ରାମକେରି, ଅପସନ୍ ଘ ଆଷାଢ଼ ଶୁକ୍ଳ ବାଣୀ। ଉତ୍ତର ହେଉଛି ଅପସନ୍ କ ଦାଣ୍ଡି ବୃତ୍ତରେ ରଚିତ କ'ଣ? ଜଗମୋହନ ରାମାୟଣ, ବା ତାକୁ ସେଥିପାଇଁ ଦାଣ୍ଡି ବୃତ୍ତରେ ରଚିତ ହୋଇଥିବାରୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଏ, ମନେ ରଖିବେ। 13 ନମ୍ବର, ବଳରାମ ଦାସ ଦାଣ୍ଡି ରାମାୟଣରେ ଓଡ଼ିଶାର କେଉଁ ପର୍ବତକୁ ହିମାଳୟ ରୂପେ ବର୍ଣ୍ଣନା କରିଛନ୍ତି? ଅପସନ୍ କ ମେଘାସନ, ଅପସନ୍ ଖ ମହେନ୍ଦ୍ରଗିରି, ଅପସନ୍ ଗ କପିଳାସ, ଅପସନ୍ ଘ ଖଣ୍ଡଗିରି। ଉତ୍ତର ହେଉଛି ଅପସନ୍ ଗ କପିଳାସ। ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ କପିଳାସ ପର୍ବତ ଯଦି କେହି ଯାଇଥିବେ, ତାହେଲେ ସେହି କପିଳାସ ଜାଗା ହିଁ ଆମ ଓଡ଼ିଶାର। ତ ଓଡ଼ିଶାର ହିମାଳୟ ରୂପେ ବର୍ଣ୍ଣନା କିଏ କରିଛନ୍ତି? ବଳରାମ ଦାସ ଦାଣ୍ଡି ରାମାୟଣରେ ବର୍ଣ୍ଣନା କରିଛନ୍ତି। 14 ନମ୍ବର, ବଳରାମ ଦାସଙ୍କ ବେଦାନ୍ତ ବିଷୟକ ଜ୍ଞାନ କେଉଁ ଗ୍ରନ୍ଥରୁ ମିଳିଥାଏ? ଅପସନ୍ କ ଗରୁଡ଼ ଗୀତା, ଅପସନ୍ ଖ ବେଦାନ୍ତ ସାର ଗୁପ୍ତ ଗୀତା, ଅପସନ୍ ଗ ଜ୍ଞାନ ଚୂଡ଼ାମଣି, ଅପସନ୍ ଘ ଗୀତା ସାର। ଉତ୍ତର ହେଉଛି ଅପସନ୍ ଖ ବେଦାନ୍ତ ସାର ଗୁପ୍ତ ଗୀତା। 15 ନମ୍ବର, ବଳରାମ ଦାସଙ୍କ ଲଙ୍କା ଦର୍ଶନ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଅପସନ୍ କ ବ୍ରହ୍ମାଣ୍ଡ ଭୂଗୋଳ, ଅପସନ୍ ଖ ଶରୀର ଭୂଗୋଳ, ଅପସନ୍ ଗ ଦୀପ୍ତିସାର ଗୀତା, ଅପସନ୍ ଘ ବଟ ଅବକାଶ। ଉତ୍ତର ହେଉଛି ଅପସନ୍ ଘ ବଟ ଅବକାଶ। 16 ନମ୍ବର, କେଉଁ ଗ୍ରନ୍ଥର ବର୍ଣ୍ଣନା ଅନୁସାରେ ବଳରାମ ଦାସ ଶ୍ରୀ ଜଗନ୍ନାଥଙ୍କୁ ନିଜ ବାଲିରଥରେ ଉପସ୍ଥିତ କରାଇ ପାରିଥିଲେ? ଅପସନ୍ କ ଭାବ ସମୁଦ୍ର, ଅପସନ୍ ଖ ଗୁପ୍ତ ଗୀତା, ଅପସନ୍ ଗ ମନୁ ଗୀତା, ଅପସନ୍ ଘ ଭୂତକେଳି। ଉତ୍ତର ହେଉଛି ଅପସନ୍ କ ଭାବ ସମୁଦ୍ର। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ଶ୍ରୀରାମଙ୍କ ପକ୍ଷରେ ଯୁଦ୍ଧ କରୁଥିବା ସୈନ୍ୟମାନଙ୍କୁ ବଳରାମ ଦାସ କେଉଁ ଅଞ୍ଚଳର ବୋଲି ଗ୍ରହଣ କରିଥିଲେ? ଅପସନ୍ କ ଯାଜପୁର, ଅପସନ୍ ଖ ଖୋର୍ଦ୍ଧା, ଅପସନ୍ ଗ ବାଙ୍କି, ଅପସନ୍ ଘ କୋଣାର୍କ। ଉତ୍ତର ହେଉଛି ଅପସନ୍ ଘ କୋଣାର୍କ। 18 ନମ୍ବର, ଦାଣ୍ଡି ରାମାୟଣରେ ବଳରାମ ଦାସ ବାଳକାଣ୍ଡ ଓ ଯୁଦ୍ଧକାଣ୍ଡର ନାମକରଣ କ'ଣ କରିଛନ୍ତି? ଅପସନ୍ କ ଆଦିକାଣ୍ଡ ଓ ଲଙ୍କାକାଣ୍ଡ, ଅପସନ୍ ଖ ଆଦ୍ୟକାଣ୍ଡ ଓ ଶେଷକାଣ୍ଡ, ଅପସନ୍ ଗ ପ୍ରାରମ୍ଭ କାଣ୍ଡ ଓ ଅନ୍ତିମ କାଣ୍ଡ, ଅପସନ୍ ଘ ଅଯୋଧ୍ୟା କାଣ୍ଡ ଓ ଅଶ୍ୱମେଧ କାଣ୍ଡ। ଉତ୍ତର ହେଉଛି ଅପସନ୍ କ ଆଦିକାଣ୍ଡ ଓ ଲଙ୍କାକାଣ୍ଡ। 19 ନମ୍ବର, କାହା ଉକ୍ତି ଓ ପ୍ରତ୍ୟୁକ୍ତି ମଧ୍ୟରେ ଲକ୍ଷ୍ମୀ ପୁରାଣର ବିଷୟବସ୍ତୁ ବର୍ଣ୍ଣିତ? ଅପସନ୍ କ ଲକ୍ଷ୍ମୀ ଓ ନାରାୟଣ, ଅପସନ୍ ଖ ନାରଦ ଓ ପରାଶର, ଅପସନ୍ ଗ ଶିବ ଓ ପାର୍ବତୀ, ଅପସନ୍ ଘ ଶୁକ ଓ ପରୀକ୍ଷିତ। ଉତ୍ତର ହେଉଛି ଅପସନ୍ ଖ ନାରଦ ଓ ପରାଶର। 20 ନମ୍ବର, ବଳରାମ ଦାସଙ୍କ କେଉଁ ଗ୍ରନ୍ଥଟି ସଂସ୍କୃତ ଦୂତ ବା ସନ୍ଦେଶ କାବ୍ୟ ସଦୃଶ? ଅପସନ୍ କ ବାରମାସୀ, ଅପସନ୍ ଖ କମଳଲୋଚନ ଚଉତିଶା, ଅପସନ୍ ଗ ସଭା ବିନୋଦ, ଅପସନ୍ ଘ କାନ୍ତ କୋଇଲି। ଉତ୍ତର ହେଉଛି ଅପସନ୍ ଘ କାନ୍ତ କୋଇଲି। 21 ନମ୍ବର, ବଳରାମ ଦାସଙ୍କର କେଉଁ ଗ୍ରନ୍ଥଟି ନାଥଯୋଗୀମାନେ ଗାନ କରି ଭିକ୍ଷା ସଂଗ୍ରହ କରନ୍ତି? ଅପସନ୍ କ ବଉଳା ଅଧ୍ୟାୟ, ଅପସନ୍ ଖ ଗଜନିସ୍ତାରଣ ଗୀତା, ଅପସନ୍ ଗ ଦୁର୍ଗାସ୍ତୁତି, ଅପସନ୍ ଘ ବାରମାସୀ। ଉତ୍ତର ହେଉଛି ଅପସନ୍ କ ବଉଳା ଅଧ୍ୟାୟ। 22 ନମ୍ବର, ବଳରାମ ଦାସଙ୍କ କେଉଁ ଗ୍ରନ୍ଥଟି ଓଡ଼ିଶୀ ବୈଷ୍ଣବ ଧର୍ମତତ୍ତ୍ୱ ଦୃଷ୍ଟିରୁ ମହତ୍ତ୍ୱପୂର୍ଣ୍ଣ? ଅପସନ୍ କ ଜ୍ଞାନ ଚୂଡ଼ାମଣି, ଅପସନ୍ ଖ ଗଣେଶ ପ୍ରସ୍ତୁତ ବିଭୂତି, ଗ ଅମରକୋଷ ଗୀତା, ଘ ବାରମାସୀ। ଉତ୍ତର ହେଉଛି ଅପସନ୍ ଗ ଅମରକୋଷ ଗୀତା। 23 ନମ୍ବର, ବଳରାମ ଦାସ ଜଗନ୍ନାଥଙ୍କୁ ସ୍ମରଣ କରି କେଉଁ ନିପଟ ମୂର୍ଖ ମୁଣ୍ଡରେ ହାତ ରଖିବା ଫଳରେ ସେ ବେଦ ଅନର୍ଗଳ ଗାଇ ଚାଲିଲେ? ଅପସନ୍ କ ହରିଦାସ, ଖ କାଶୀଦାସ, ଗ ରାମଦାସ, ଘ ବିପ୍ରଦାସ। ଉତ୍ତର ହେଉଛି ଅପସନ୍ କ ହରିଦାସ। 24 ନମ୍ବର, ବଳରାମ ଦାସଙ୍କ ଭାବସମୁଦ୍ର ଗ୍ରନ୍ଥଟି କେତେ ପଦ ବିଶିଷ୍ଟ? ଅପସନ୍ କ 742, ଖ 749, ଗ 748, ଘ 743। ଉତ୍ତର ହେଉଛି ଅପସନ୍ ଗ 748। ନେକ୍ସଟ କ୍ୱେଶ୍ଚିନ୍ 25 ନମ୍ବର, ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ ନାରୀମାନଙ୍କ ନିଷ୍ଠା ଓ ଶୁଦ୍ଧତା ଉପରେ ଗୁରୁତ୍ୱ ଦିଆଯାଇଛି? ଅପସନ୍ କ ଲକ୍ଷ୍ମୀ ପୁରାଣ, ଖ କାନ୍ତ କୋଇଲି, ଗ ବଉଳା ଅଧ୍ୟାୟ, ଘ ମୃଗୁଣୀ ସ୍ତୁତି। ଉତ୍ତର ହେଉଛି ଅପସନ୍ କ ଲକ୍ଷ୍ମୀ ପୁରାଣ। 26 ନମ୍ବର, ଜଗନ୍ନାଥ ଦାସଙ୍କ ଭାଗବତର ଶତାଧିକ ପଦର ତାତ୍ତ୍ୱିକ ଆଲୋଚନା ବଳରାମଙ୍କ କେଉଁ ଗ୍ରନ୍ଥରେ ଦେଖାଯାଏ? ଅପସନ୍ କ ବଟ ଅବକାଶ, ଅପସନ୍ ଖ ବ୍ରହ୍ମାଣ୍ଡ ଭୂଗୋଳ, ଅପସନ୍ ଗ ଭାବ ସମୁଦ୍ର, ଅପସନ୍ ଘ ବେଦାନ୍ତ ସାର ଗୁପ୍ତ ଗୀତା। ଉତ୍ତର ହେଉଛି ଅପସନ୍ ଖ ବ୍ରହ୍ମାଣ୍ଡ ଭୂଗୋଳ। 27 ନମ୍ବର, ବଳରାମ ଦାସଙ୍କ କମଳଲୋଚନ ଚଉତିଶା ଭଳି ତାଙ୍କର ଆଉ କେଉଁ ଗ୍ରନ୍ଥଟି ଚଉତିଶା ରୀତିରେ ଲିଖିତ? ଅପସନ୍ କ ବେଢ଼ା ପରିକ୍ରମା, ଅପସନ୍ ଖ ଶ୍ରୀରୋଢ଼ା, ଅପସନ୍ ଗ କାନ୍ତ କୋଇଲି, ଅପସନ୍ ଘ ମୃଗୁଣୀ ସ୍ତୁତି। ଉତ୍ତର ହେଉଛି ଅପସନ୍ ଗ କାନ୍ତ କୋଇଲି। 28 ନମ୍ବର, ସତ୍ୟ ରକ୍ଷା କରି ଜୀବନ ବଞ୍ଚାଇଥିବା ଉପାଖ୍ୟାନଟି ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ ବିବୃତ? ଅପସନ୍ କ ବଉଳା ଅଧ୍ୟାୟ, ଖ ସଭା ବିନୋଦ, ଗ ଗରୁଡ଼ ଗୀତା, ଘ ଅର୍ଜୁନ ଗୀତା। ଉତ୍ତର ହେଉଛି ଅପସନ୍ କ ବଉଳା ଅଧ୍ୟାୟ। 29 ନମ୍ବର, ଓଡ଼ିଆ ବ୍ୟତୀତ ସଂସ୍କୃତ, ବଙ୍ଗଳା ଓ ବ୍ରଜବୁଲି ଭାଷାର ରଚନା ପଞ୍ଚସଖା ମଣ୍ଡଳୀର କେଉଁ କବିଙ୍କ ନାମରେ ମିଳେ? ଅପସନ୍ କ ବଳରାମ ଦାସ, ଅପସନ୍ ଖ ଜଗନ୍ନାଥ ଦାସ, ଅପସନ୍ ଗ ଯଶୋବନ୍ତ ଦାସ, ଅପସନ୍ ଘ ଅଚ୍ୟୁତାନନ୍ଦ ଦାସ। ଉତ୍ତର ହେଉଛି ଅପସନ୍ ଖ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହିଁ ସଂସ୍କୃତ, ବଙ୍ଗଳା, ବ୍ରଜବୁଲି ତିନିଟା ଯାକ ଭାଷାରେ ତାଙ୍କର ରଚନା ଗୁଡ଼ିକ ଦେଖିବାକୁ ମିଳେ। 30 ନମ୍ବର, କେଉଁ ଗ୍ରନ୍ଥଟି ଓଡ଼ିଆ ଜାତିକୁ ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ ଦାନ? ଜାଣିଥିବେ ନିହାତି ସମସ୍ତେ, ଆମର ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଘରେ ଘରେ ପରିଚିତ। ତ ଓଡ଼ିଆ ଭାଗବତ ଆମର ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ବୋଲି, ଓଡ଼ିଆର ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ବୋଲି ଆମେ ତା'ର ଭାଷାକୁ କହି ମାନେ ଆମର ନିର୍ଦ୍ଧାରଣ କରାଯାଇଛି। ତ ଓଡ଼ିଆ ତାଙ୍କର ଜଗନ୍ନାଥ ଦାସଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି, ଆମ ଓଡ଼ିଆ ସାହିତ୍ୟକୁ ସର୍ବଶ୍ରେଷ୍ଠ ଦାନ ହେଉଛି ଓଡ଼ିଆ ଭାଗବତ। 31 ନମ୍ବର, ସଂସ୍କୃତ ଭାଗବତ କେତେ ସ୍କନ୍ଦ ବିଶିଷ୍ଟ? 10, 11, 12, 13। ଉତ୍ତର ହେଉଛି ଅପସନ୍ ଗ 12। 32 ନମ୍ବର, ଜଗନ୍ନାଥ ଦାସ ଓଡ଼ିଆ ଭାଗବତର କେତୋଟି ସ୍କନ୍ଦ ରଚନା କରିଥିଲେ? ନା 11 ଗୋଟି। ମନେ ରଖନ୍ତୁ, ଜଗନ୍ନାଥ ଦାସ 11 ଗୋଟି ସ୍କନ୍ଦ ରଚନା କରିଥିଲେ ଆମ ଓଡ଼ିଆ ଭାଗବତରେ। ନେକ୍ସଟ କ୍ୱେଶ୍ଚିନ୍ 33 ନମ୍ବର, ଜଗନ୍ନାଥ ଦାସଙ୍କ ଭାଗବତର ଦ୍ୱାଦଶ ସ୍କନ୍ଦ କିଏ ରଚନା କରିଥିଲେ? ପୂର୍ବରୁ ପଢ଼ିଲେ ଜଗନ୍ନାଥ ଦାସ 11ଟି ସ୍କନ୍ଦ କରିଥିଲେ, ତାପରେ 12ଟା, 12 ନମ୍ବରଟା କିଏ କରିଥିଲେ? ନା ମହାଦେବ ଦାସ। କିଏ ସେ? ମହାଦେବ ଦାସ। 34 ନମ୍ବର, ତ୍ରୟୋଦଶ ସ୍କନ୍ଦ ନାମକ ରଚନାଟି କାହାର? ତାପରେ 12 ଗଲା, ତାପରେ ତ୍ରୟୋଦଶ। ତ୍ରୟୋଦଶଟା କିଏ ସେ କରିଥିଲେ? ନା ତ୍ରୟୋଦଶଟା ହେଉଛନ୍ତି ଦ୍ୱାରକା ଦାସ। ମନେ ରଖ, 11ଟି ଜଗନ୍ନାଥ ଦାସ, ଟୋଟାଲ 11ଟି, ଏବଂ ଯେଉଁ ଆମର ଦ୍ୱାଦଶ ସ୍କନ୍ଦଟା ମହାଦେବ ଦାସ ଏବଂ ତ୍ରୟୋଦଶ ସ୍କନ୍ଦଟା ଦ୍ୱାରକା ଦାସ। ତ 35 ନମ୍ବର, କେଉଁ ଗ୍ରନ୍ଥରେ ଜଗନ୍ନାଥ ଦାସଙ୍କ ଭାଗବତରେ ସ୍ଥାନ ପାଇଥିବା କେତେକ ଦାର୍ଶନିକ ତତ୍ତ୍ୱର ବ୍ୟାଖ୍ୟା ସର୍ତ୍ତକ ଏକ ଟୀକା ଗ୍ରନ୍ଥ? ତ୍ରୟୋଦଶ ସ୍କନ୍ଦ, ଗ ନମ୍ବରଟା ତ୍ରୟୋଦଶ ସ୍କନ୍ଦ। ତ୍ରୟୋଦଶ ସ୍କନ୍ଦ।
36 ନମ୍ବର, ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? କ ଗୁଜରୀ ବା ନବାକ୍ଷରୀ, ଖ କାମୋଦି, ଗ ଚତୁର୍ଦ୍ଦଶାକ୍ଷରୀ, ଘ ମୁକ୍ତ ଛନ୍ଦ। ତାହେଲେ କେଉଁଥିରେ? ଉତ୍ତର ହେଉଛି ଅପସନ୍ କ ଗୁଜରୀ ବା ନବାକ୍ଷରୀ। 37 ନମ୍ବର, ଜଗନ୍ନାଥ ଦାସଙ୍କ ଭାଗବତ ଭକ୍ତିମୂଳକ ରଚନା ହୋଇଥିବାରୁ ଏଥିରେ ପରିବେଷିତ କେଉଁ ରସ ମୁଖ୍ୟ? ଅପସନ୍ କ ଶୃଙ୍ଗାର ରସ, ଖ କରୁଣ ରସ, ଗ ଶାନ୍ତ ରସ, ଘ ହାସ୍ୟ ରସ। ଉତ୍ତର ହେଉଛି ଅପସନ୍ ଗ ଶାନ୍ତ ରସ। 38 ନମ୍ବର, ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ କେଉଁଠି? ଅପସନ୍ କ ପୁରୀ ସହର, ଖ ପୁରୀ ନିକଟବର୍ତ୍ତୀ କପିଳେଶ୍ୱରପୁର ଶାସନ, ଗ ସତ୍ୟବାଦୀ, ଘ ଜଗନ୍ନାଥପୁର ଶାସନ। ଉତ୍ତର ହେଉଛି ଅପସନ୍ ଖ ପୁରୀ ନିକଟବର୍ତ୍ତୀ କପିଳେଶ୍ୱରପୁର ଶାସନ। 39 ନମ୍ବର, ଚୈତନ୍ୟଙ୍କ ସହିତ ସାକ୍ଷାତ ସମୟରେ ଜଗନ୍ନାଥ ଦାସଙ୍କ ବୟସ କେତେ ଥିଲା? ଅପସନ୍ କ 18 ବର୍ଷ, ଖ 17 ବର୍ଷ, ଗ 20 ବର୍ଷ, ଘ 28 ବର୍ଷ। ଉତ୍ତର ହେଉଛି ଅପସନ୍ କ 18 ବର୍ଷ। ତାହେଲେ ଚୈତନ୍ୟ ଦାସ, ଆମର ଚୈତନ୍ୟଙ୍କର ସମବୟସ୍କ କିଏ ଥିଲେ? ବଳରାମ ଦାସ, ଏବଂ ତାଙ୍କ ସମୟରେ ଜଗନ୍ନାଥ ଦାସଙ୍କ ବୟସ ହେଇଥିଲା 18 ବର୍ଷ। 40 ନମ୍ବର, ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ କିଏ ଭୂଷିତ କରିଥିଲେ? ଅପସନ୍ କ ପ୍ରତାପରୁଦ୍ର ଦେବ, ଖ ଶ୍ରୀ ଚୈତନ୍ୟ, ଗ ବାସୁଦେବ ସାର୍ବଭୌମ, ଘ ରାୟ ରାମାନନ୍ଦ। ଉତ୍ତର ହେଉଛି ଅପସନ୍ ଖ ଶ୍ରୀ ଚୈତନ୍ୟ। ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର, କେଉଁ ମଠ ଅତିବଡ଼ି ସମ୍ପ୍ରଦାୟର ପ୍ରଧାନ ପୀଠ? ଉତ୍ତର ହେଉଛି କ'ଣ? ବଡ଼ ଓଡ଼ିଆ ମଠ। ବଡ଼ ଓଡ଼ିଆ ମଠ ହେଉଛି ଆମର ଅତିବଡ଼ି ସମ୍ପ୍ରଦାୟର ପ୍ରଧାନ ପୀଠ, ସବୁଠାରୁ ବଡ଼ ଓଡ଼ିଆ ମଠ। 42 ନମ୍ବର, ନିମ୍ନଲିଖିତ ରଚନା ଗୁଡ଼ିକ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ ରଚନା ନୁହେଁ? ଉତ୍ତର ହେଉଛି ଅପସନ୍ କ କାନ୍ତ କୋଇଲି। 43 ନମ୍ବର, ନିମ୍ନୋକ୍ତ କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କର? ଉତ୍ତର ହେଉଛି ଅପସନ୍ କ ଦାରୁ ବ୍ରହ୍ମ ଗୀତା। 44 ନମ୍ବର, ବଙ୍ଗଳାର କେଉଁ କବି ଓଡ଼ିଆ ଭାଗବତ ଅନୁସରଣରେ ବଙ୍ଗଳା ଭାଗବତ ରଚନା କରିଥିଲେ? ଉତ୍ତର ହେଉଛି କ'ଣ? ବିପ୍ର ସନାତନ ବିଦ୍ୟାବାଗୀଶ। ମନେ ରଖ, ବଙ୍ଗଳା ଭାଗବତ ରଚନା କରିଥିଲେ ବିପ୍ର ସନାତନ ବିଦ୍ୟାବାଗୀଶ। 45 ନମ୍ବର, ଜଗନ୍ନାଥ ଦାସଙ୍କ କେଉଁ ପଦ୍ୟ ରଚନାର ଟୀକା ଗଦ୍ୟରେ କରାଯାଇଛି? ଅପସନ୍ ଖ ତୁଳା ବୀଣା। ପଦ୍ୟ ରଚନାଟା କିନ୍ତୁ ତାର ଟୀକାଟା ଗଦ୍ୟରେ କରାଯାଇଛି, ସେଟା ହେଲା ତୁଳା ବୀଣା। 46 ନମ୍ବର, ଓଡ଼ିଆ ଭାଗବତ ରଚନା କରିବା ପାଇଁ ଜଗନ୍ନାଥ ଦାସ କାହା ସଂସ୍କୃତ ଟୀକାର ଆଶ୍ରୟ ନେଇଛନ୍ତି? କାହାର ନା ଶ୍ରୀଧର ସ୍ୱାମୀ। ସମସ୍ତେ ପଢ଼ିଥିବେ ଯେଉଁ ଭଗବତ ଗୀତାଟା ଯେଉଁ ଆମର ଶ୍ରୀଧର ସ୍ୱାମୀଙ୍କର ଗୋଟେ ଭଗବତ ଗୀତା ମିଳୁଛି ମାର୍କେଟରେ, ଆମେ ସେଇଟା ସମସ୍ତେ ପ୍ରାୟ ସମସ୍ତଙ୍କ ଘରେ ଘରେ ଥାଏ, ପଢ଼ିଥିବେ। ତ ତାଙ୍କର ଟୀକାର ଅନୁକରଣ ମାନେ ଆଶ୍ରୟ ନେଇକି, ମାନେ ଅନୁକରଣ ନୁହେଁ ତ ଆଶ୍ରୟ କରିକି ସେଇ ଟୀକାକୁ ଓଡ଼ିଆ ଭାଗବତଟା ରଚନା କରିଛନ୍ତି। 47 ନମ୍ବର, ଜଗନ୍ନାଥ ଦାସଙ୍କ ରାସକ୍ରୀଡ଼ା ତାଙ୍କ ଭାଗବତର କେଉଁ ସ୍କନ୍ଧର ଅଂଶବିଶେଷ? ହେଉଛି ଦଶମ ସ୍କନ୍ଧର ଗୋପଲୀଳା। ଦଶମ ସ୍କନ୍ଧରେ ହିଁ ତାଙ୍କର ଯେଉଁ ଗୋପଲୀଳାଟା ହେଉଛି ତାଙ୍କର କ'ଣ, ସେଇଟା ହିଁ ରାସକ୍ରୀଡ଼ା। 48 ନମ୍ବର, ରାସକ୍ରୀଡ଼ା ଦଶମ ସ୍କନ୍ଧର କେଉଁ ପାଞ୍ଚଟି ଅଧ୍ୟାୟ, ମାନେ ଗୋପଲୀଳାର ଯେଉଁ ଦଶମ ସ୍କନ୍ଧର ନାଁ ହେଉଛି କ'ଣ? ଗୋପଲୀଳା। ତ ସେ ଗୋପଲୀଳାର କେତେ ଅଧ୍ୟାୟରୁ କେତେ ଅଧ୍ୟାୟକୁ ଆମେ ରାସକ୍ରୀଡ଼ା ବୋଲି କହୁଛେ ନା ଅଧ୍ୟାୟ 30ରୁ 34 ପର୍ଯ୍ୟନ୍ତ ଅଧ୍ୟାୟକୁ ଆମର ରାସକ୍ରୀଡ଼ା ବୋଲି କୁହାଯାଏ ଦଶମ ସ୍କନ୍ଧର। ତାହେଲେ ଆଜି ଆମେ ଏତିକି କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ ବାକି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯାହା ଯଦି କିଛି ଡାଉଟ୍ ଥାଏ ତାହେଲେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣ ନେକ୍ସଟ ଭିଡ଼ିଓଟି ଅତି ସହଜରେ ପାଇପାରିବେ। ଧନ୍ୟବାଦ।